ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା ସକାଳୁ ସକାଳୁ କ'ଣ କରିବା ଦ୍ୱାରା ଆମର ଦିନଟି ବହୁତ ଭଲରେ କଟିଥାଏ, ଆମକୁ ଆମ ପସନ୍ଦର ଜିନିଷ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ସକାଳୁ ଉଠିବା ମାତ୍ରେ ଏହି 5 ଜଣଙ୍କ ମୁଖ କେବେ ବି ଦେଖନ୍ତୁ ନାହିଁ। ଏମାନଙ୍କ ମୁଖ ଦେଖିବା ଦ୍ୱାରା ଦିନଟି ଆଦୌ ଭଲରେ କଟିନଥାଏ ଓ ଅଶୁଭ ବି ହୋଇଥାଏ। ପ୍ରଥମ, ଦୋଚାରୁଣୀ ସ୍ତ୍ରୀ। ଯଦି ଆପଣମାନେ ଜାଣିଛନ୍ତି କୌଣସି ସ୍ତ୍ରୀର ଚରିତ୍ର ଖରାପ, ତେବେ ସକାଳୁ ଉଠିବା ମାତ୍ରେ ତା ମୁହଁ କେବେ ବି ଦେଖନ୍ତୁ ନାହିଁ। ଦ୍ୱିତୀୟ, ଲଙ୍ଗଳା ଛୁଆ। ଯଦି କୌଣସି ଛୁଆ ଲଙ୍ଗଳା ହୋଇଥାଏ, ତାକୁ ମଧ୍ୟ ସକାଳୁ କେବେ ଦେଖନ୍ତୁ ନାହିଁ। ତୃତୀୟ, ଏକ ଆଖିଆ ଲୋକ। ଚତୁର୍ଥ, କୃପଣ ଲୋକ। ଯଦି ଆପଣ ଜାଣିଛନ୍ତି କି ସେ କୃପଣ, ତେବେ ତାଙ୍କୁ ଦେଖନ୍ତୁ ନାହିଁ, ଅଣଦେଖା କରନ୍ତୁ। 5, ଭିକାରୀ। ସକାଳୁ ଏହି 5 ଜଣଙ୍କୁ ଦେଖିବା ଦ୍ୱାରା ଦିନଟି ଆଦୌ ଭଲରେ କଟିନଥାଏ। ଓ ସକାଳୁ ଉଠିବା ମାତ୍ରେ ଆପଣଙ୍କର ଦୁଇ ପାପୁଲିକୁ ଦେଖନ୍ତୁ। କଥାରେ କୁହାଯାଇଛି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ସକାଳୁ ଶୋଇକି ଉଠିବା ମାତ୍ରେ ଆପଣଙ୍କ ପାପୁଲିକୁ ଦେଖନ୍ତୁ ଓ ଏହି ମନ୍ତ୍ରକୁ ଥରେ ମାତ୍ର କହିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନଟି ବହୁତ ଭଲ ଭାବରେ କଟିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।